ପ୍ରଦୀପ କଲେଜ ଅଫ୍ ସାଇନ୍ସ ପକ୍ଷରୁ ନବାଗତ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଅନୁଷ୍ଠିତ ହେଲା ସ୍ୱାଗତ ଉତ୍ସବ। ପୂର୍ଣ୍ଣ ବ୍ୟକ୍ତିତ୍ୱ ବିକାଶ କରୁଥିବା ଶିକ୍ଷା ହିଁ ପ୍ରକୃତ ଶିକ୍ଷା ବୋଲି ଅତିଥିଙ୍କ ମତ। ବାଲେଶ୍ୱରର ଅନ୍ୟତମ ଘରୋଇ ଶିକ୍ଷାନୁଷ୍ଠାନ ପ୍ରଦୀପ କଲେଜ ଅଫ୍ ସାଇନ୍ସ ପକ୍ଷରୁ ଚଳିତ ଶିକ୍ଷାବର୍ଷର ନବାଗତ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ୱାଗତ ଉତ୍ସବ ସ୍ଥାନୀୟ ଟାଉନ ହଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ରେବତୀ ପତ୍ରିକାର ସାମ୍ବାଦିକା ତଥା ସମାଜସେବୀ ସୁବାସିନୀ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଉତ୍ସବକୁ ଉଦ୍ଘାଟନ କରିବା ସହିତ ବ୍ୟକ୍ତିତ୍ୱ ବିକାଶରେ ଶିକ୍ଷାର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ତେବେ ନମ୍ର, ବିବେକବାନ, ସମ୍ବେଦନଶୀଳ ଓ ସମୟାନୁବର୍ତ୍ତୀ ହିଁ ପ୍ରକୃତରେ ଶିକ୍ଷିତ ବୋଲି ସମାଜ ଗ୍ରହଣ କରିଥାଏ ବୋଲି ଡ. ଜେନା ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର କ୍ଷିତୀଶ୍ୱର ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସଫଳତାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିବା ସହ ଜଣେ ଜଣେ ସୁନାଗରିକ ହେବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ବୈଜ୍ଞାନିକ ଡକ୍ଟର ଶ୍ରୀନିବାସ ସିଂ, ଅଧ୍ୟାପକ ପ୍ରବୀର କମିଳା, ଅଧ୍ୟାପକ ପ୍ରଦୀପ କୁମାର ମିଶ୍ର, ଅଧ୍ୟାପକ ଚନ୍ଦ୍ରଶେଖର ବେହେରା, ଅଧ୍ୟାପକ ସତ୍ୟମ କୁମାର ମିଶ୍ର ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ସଂସ୍କାରଯୁକ୍ତ ହିଁ ଶିକ୍ଷା ଗ୍ରହଣର ସଫଳତା ସାଙ୍ଗକୁ ଦ୍ୱିଗୁଣିତ କରିଥାଏ ବୋଲି ଅତିଥିମାନେ ମତପ୍ରକାଶ କରିଥିଲେ। ପ୍ରଦୀପ କଲେଜ ଅଫ୍ ସାଇନ୍ସର ଅଧ୍ୟକ୍ଷା ରଜିସ୍ମିତା ବାରିକ ଏଥିରେ ପୌରୋହିତ୍ୟ କରିବା ସହିତ ଛାତ୍ରଛାତ୍ରୀଙ୍କର ଉତ୍ତରୋତ୍ତର ଉନ୍ନତି କାମନା ସହ ଶିକ୍ଷାଦାନର ବିଭିନ୍ନ ଦିଗ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ପ୍ରଥମ ବର୍ଷର ନବାଗତ ଛାତ୍ରଛାତ୍ରୀଙ୍କୁ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ପୁଷ୍ପ ପ୍ରଦାନ ପୂର୍ବକ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଭଲ ଛୁଆ, କିଛି ମନ୍ଦ ଛୁଆ। ପିଲାମାନେ ଆଜିକାଲି କଲେଜ ଆସୁଛନ୍ତି ପାଠ ପଢିବାକୁ ନା ସାଠ ପଢିବାକୁ? ପାଠ ପଢିବା, ଯୋଉମାନେ ପାଠ ଭିତରେ ରହୁଛନ୍ତି ପୁରା, ବେଳେବେଳେ ଜ୍ଞାନ ଭିତରେ ଅହଙ୍କାର ଆସିଯାଉଛି। ତେଣୁ ଜ୍ଞାନର ଅହଙ୍କାର, ଅଧିକ ଜ୍ଞାନ ପାଇଁ ଆମ ଅନୁସନ୍ଧିତ୍ସାକୁ ହତ୍ୟା କରେ। ଏହି ସମ୍ପର୍କିତ ଗୋଟେ କଥା କହୁଛି। ଦୁଇ ଜଣ ସାଙ୍ଗ ଥିଲେ, ଅତି ନିବିଡ଼, ଅତି ନିବିଡ଼ ସାଙ୍ଗ ଥିଲେ। ମାତ୍ର ସମୟକ୍ରମେ ସେମାନେ ଶତ୍ରୁତାରେ ପରିଣତ ହେଇଛନ୍ତି, ଉଭୟ ଉଭୟଙ୍କ ଶତ୍ରୁ। ଏମିତି ବହୁତ ଦିନ ଧରି ପିଢି ପରେ ପିଢି, ପିଢି ପରେ ପିଢି ଯେତେବେଳେ ଶତ୍ରୁତା ଆଚରଣ କରୁଛନ୍ତି ଉଭୟ, ସେତେବେଳେ ଗୋଟେ ପିଢିରେ କଣ ହେଇଛି ନା, ଯେତେବେଳେ ବଂଶାନୁକ୍ରମେ ଶତ୍ରୁତା ଚାଲିଛି, ଜଣେ ଦାୟାଦ ଗୋଟେ ବଂଶର, ସେ ଚିନ୍ତା କରିଛି ଯେ ମୁଁ ଆମ ଶତ୍ରୁ ପାଖକୁ ଯିବି ଏବଂ ଆଲିଙ୍ଗନ କରିବି। ଆଲିଙ୍ଗନ କରିସାରିବା ପରେ ଆମ ଭିତରେ ଯୋଉ ତିକ୍ତତା, ଯୋଉ ଶତ୍ରୁତା ପୂର୍ବ ଭଳି ଥିଲା, ତାକୁ ପୁଣି ଥରେ ଅମୃତମୟ କରିବି। ଏ ମାନସିକତା ଯେତେବେଳେ ନେଇଛନ୍ତି, ତାଙ୍କ ଘର ସମସ୍ତ ଲୋକକୁ କହିଲେ ଯେ ମୁଁ ଚାହୁଁଛି ତାଙ୍କ ସହିତ ହାତ ମିଳେଇବା ପାଇଁ। ଏଇ ସମୟରେ କଣ ହେଇଛି, ତାଙ୍କ ଘର ଲୋକ ମନା କଲେ। ବହୁତ ତିକ୍ତତା, ମାନେ ଇଏ ଯୋଉ କହନ୍ତିନି ଅହି ନକୁଳ ସମ୍ପର୍କ, ଅତି ତିକ୍ତତା ଥିଲା। ଇଏ ସାହସ ବାନ୍ଧିକି ଶତ୍ରୁ ପାଖକୁ ଗଲେ। ଶତ୍ରୁ ପାଖକୁ ଯାଇକି କଣ କଲେ ନା, ତାକୁ ଆଲିଙ୍ଗନ କରିବାକୁ ଇଚ୍ଛା କଲେ। ମାତ୍ର ତାଙ୍କର ଯୋଉମାନେ ଥିଲେ, ସିଏ ଆଙ୍କ ଉପରେ ଆକ୍ରମଣ କରିବା ମୁଦ୍ରାରେ ଥାଆନ୍ତି। ଆକ୍ରମଣ ଯେମିତି କରିବେ, ଏଇ ଆକ୍ରମଣ କରିବା ଭିତରେ ସେ ଯୋଉ ଯାହା ପାଖକୁ ଯାଇଛନ୍ତି ଘରର ମୁଖିଆ, ତାଙ୍କ ପରିବାର ଲୋକଙ୍କୁ ରହିବାକୁ କହିଲେ। କହିଲେ, ରୁହ। କହିଲେ, ମୁଁ ବି ଦିନେ ଚାହୁଁଥିଲି ଯେ ମୁଁ ଆଉ ଅଧିକ ବଢେଇବିନି ପିଢି ପରେ ପିଢି ଶତ୍ରୁତା।
ଆଜି ଆମର ଏଇ ଆୟୋଜନ ଯୋଉ ହେଇଛି, ଆମର ନୂତନ ଛାତ୍ରଛାତ୍ରୀମାନଙ୍କୁ ଆମର ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଆମେ ଯୋଉ ଆୟୋଜନ କରିଛୁ, ସମସ୍ତଙ୍କର ଯୋଉ ସହଯୋଗରେ ହାତ ବଢ଼େଇଛନ୍ତି ଆପଣମାନେ, ସେଥିପାଇଁ ମୁଁ ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ ଆଉ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଉ ଆମର ଏଇ ଯୋଉ ପ୍ରଦୀପ ଆବାସିକ ବିଦ୍ୟାଳୟ, ଇଏ ହେଉଛି ଆମର ବହୁତ ପୁରାଣ, ବହୁତ।
ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।